ଆମେ ସମସ୍ତେ ମିଶି ଭାଇଙ୍କୁ ଖୋଜିବା।
ଠିକ ଅଛି।
ଏ ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଦେଖ ପ୍ରିୟ, ଦେଖ ପ୍ରିୟ ସଖୀ ମୋହର ଗଲେ କୁଆଡ଼େ ମୋର। ଦେଖ ପ୍ରିୟ ସଖୀ ମୋହର ଗଲେ କୁଆଡ଼େ ମୋର। ଆଜି ପରା ସୋମବାର ରାକ୍ଷୀ ବନ୍ଧନ, ଭାଇକୁ ନ ଦେଖି ବ୍ୟାକୁଳ ହୁଏ ମନ। ଆଜି ପରା ସୋମବାର ରାକ୍ଷୀ ବନ୍ଧନ, ଭାଇକୁ ନ ଦେଖି ବ୍ୟାକୁଳ ହୁଏ ମନ। କହିଛନ୍ତି, କହିଛନ୍ତି ଭାଇ ମୋହର ଖୋଜୁଛି ବାରମ୍ବାର। ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଦେଖ ସଖୀ ବସିଛି ଚାହିଁ, କୁଆଡ଼େ ଗଲେ ଭାଇ ମୁହିଁ। ଦେଖ ସଖୀ ବସିଛି ଚାହିଁ, କୁଆଡ଼େ ଗଲେ ଭାଇ ମୁହିଁ। ସମୟ ଆସି ବିତିଗଲାଣି, ଦେଖା ନ ଦେଲୁ ଭାଇ ଭଉଣୀ। ଏ ରାଜା ଆସି ଖୋଜି ଦେଖ ସଖୀ, ଭାଇକୁ ନ ଦେଖି ମୁଁ ଯେ ଗଲିଣି ଥକି। ଏ ରାଜା ଆସି ଖୋଜି ଦେଖ ସଖୀ, ଭାଇକୁ ନ ଦେଖି ମୁଁ ଯେ ଗଲିଣି। କହିଛନ୍ତି, କହିଛନ୍ତି ଭାଇ ମୋହର ଖୋଜୁଛି ବାରମ୍ବାର। ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ସଖୀ, ସେଇ ଦେଖୁନ ମୋ ଭାଇ କୋଉଠି ବସିଛନ୍ତି।
ହଁ ଜେଜେମା।
ମୁଁ ତାଙ୍କୁ ସକାଳୁ ଖୋଜି ଖୋଜି ଥକି ଗଲିଣି, ହେଲେ ଭାଇ ଏଠି ଲୁଚିକି ବସିଛନ୍ତି। ଭାଇ, ଏ ଭାଇ।
କଣ ହେଲା କିଲୋ ଭଉଣୀ?
ତମେ ଏଠି ଅଛ ଆଉ ଆମେ ସମସ୍ତେ ଖୋଜି ଖୋଜି ଥକି ଗଲୁଣି।
କଣ ପାଇଁ?
କଣ ପାଇଁ?
ହଲୋ।
ତମେ କଣ ଜାଣିନ?
କଣ?
ଆଜି ପୁରା ରାକ୍ଷୀ ବନ୍ଧନ।
ଆଚ୍ଛା। ଆଜି ପରା ରାକ୍ଷୀ ବନ୍ଧନ।
ହଁ, ଭାଇ। ଭାଇ।
ଆଲୋ ଏ ଭଉଣୀ, ମୁଁ ନା ତତେ ଜାଣିଥୁଣି ଛଳନା କରୁ।
ଭାଇ।
ଭଉଣୀ ଅବନ୍ତିକା, ରାକ୍ଷୀ ବନ୍ଧନର କି ଉପହାର ଦେବି ଲୋ, ତାହା ପ୍ରକାଶ କର ଭଉଣୀ।
ଭାଇ। ଉପହାର?
ହଁ ଲୋ ଭଉଣୀ।
ଏ ଭାଇ।
ଭଉଣୀ।
ବାଲ୍ୟକାଳରୁ ଯୋଉ ସମୟରେ ମାତା ପିତା ଆମ ଦି ଜଣଙ୍କୁ ଛାଡ଼ିକି ଚାଲିଗଲେ, ତମେ ପରା ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛ। ଆଠୁ ବଳି କଣ ଉପହାର ଭାଇ?
ଆଲୋ ଭଉଣୀ, ମୋ କଥା ଟିକେ ମନ ଦେଇକି ଶୁଣି ଚାଲ।
ତାହେଲେ କୁହନ୍ତୁ ଭାଇ, ଶୁଣୁଛି।
ମୁଁ କଣ କହୁଛି ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି।
ଭାଇ। ହଁ ଭାଇ।
ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ଭଉଣୀ।
କଣ ତ?
ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ କେହି ନାହିଁ ତୁମର ଜୀବନ। ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ କେହି ନାହିଁ ତୁମର ଜୀବନ। ଯାହା ତୁ କହିବୁ ମତେ ଖୋଜି ଆଣିଦେବି ତତେ, ନ କର ତୁ ଅଭିମାନ, ଓ ରହିଲା ଭାଇର ରାଣ।
ଭାଇ।
ତୋ ଦୁଃଖ ବେଦନା ସହି ମୁଁ ପାରେ ନା, ତୁ ଯାହା କହିବୁ ନ କରେ ମୁଁ ମନା। ଅକ୍ଷୟ ଯାଇ ମା ବୀଣା ପାଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଭାଇ, ଭାଇ କଣ ମତେ ଥଟ୍ଟା କରୁଛନ୍ତି?
ଭଉଣୀ। ଭଉଣୀ।
ଭାଇ।
ତୁ କଣ କହୁଥିଲୁ ତୋର ଗୋଟିଏ ଇଚ୍ଛା ଅଛି ବୋଲି, ତାହା କଣ ପ୍ରକାଶ କଲ ଭଉଣୀ?
ଭାଇ ମୋ।
ହଁ ଭଉଣୀ।
ତମେ ତ ଜାଣିଛ, ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ। ସେଇଥିପାଇଁ ଏଇ ଯୋଉ ଚନ୍ଦନବଣ ନାହିଁ?
ଚନ୍ଦନ ବଣ।
ହଁ, ସେଇ ଚନ୍ଦନବଣରେ ମୁଁ ଶୁଣିଛି କୁଆଡ଼େ ସ୍ଥଳ ପଦ୍ମ ଫୁଟୁଛି। ତ ମୁଁ ମୋ ଚାରିଜଣ ସାଥୀକୁ ନେଇଯିବି ଆଉ ସେଇଠୁ ସ୍ଥଳ ପଦ୍ମ ନେଇକି ଆସିବି। ଭାଇ, ତମେ କଣ ମତେ ଅନୁମତି ଦବ?
ଆଲୋ ଭଉଣୀ, ତୁ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ, ହେଲା?
ସତରେ ମୁଁ ଯିବି?
ହଁ ଲୋ ଭଉଣୀ।
ତାହେଲେ ଠିକ ଅଛି, ମୁଁ ଏଇନେ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଫେରି ଆସିବି।
ନିଶ୍ଚୟ ଭଉଣୀ।
ମତେ ଆଦେଶ କର ଭାଇ।
ଠିକ ଅଛି ଭଉଣୀ।